ଆପଣ କେବେ ଅନୁଭବ କରିଛନ୍ତି, ବେଳେବେଳେ ଆମେ କିଛି କାମ ହାତକୁ ନେଇଥିଲେ ଆଉ ସେ କାମଟି ହଠାତ୍ ସ୍ଲୋ ପଡ଼ିଗଲେ ଆମ ମନରେ ସନ୍ଦେହ ଆସେ, ମୁଁ ଏ କାମ କରିପାରିବି ତ? କାମଟିକୁ ସଫଳତାର ସହ ପୂର୍ଣ୍ଣ କରିବାର ମୋ ପାଖେ କ୍ଷମତା ଅଛି ତ? ଏମିତି ସନ୍ଦେହ ଆସିଲେ ଆମେ ହତାଶ ହୋଇ ଥକି ବସିପଡ଼ୁ। କିନ୍ତୁ ସେତେବେଳେ ଗୋଟେ କଥା ଲକ୍ଷ୍ୟ କରିବେ, କିଛି ଅଚିହ୍ନା ଓ ଦୂରରେ ଥିବା ବ୍ୟକ୍ତି ଆପଣଙ୍କ କାମର ପ୍ରଶଂସା କରୁଛନ୍ତି କି, ଆଉ କିଛି ଚିହ୍ନା ଓ ନିଜ ଆଖପାଖର ଲୋକ ଆପଣଙ୍କ କାମର ସମାଲୋଚନା କରୁଛନ୍ତି କି? ଯଦି ହଁ, ତାହେଲେ ଆପଣ ଧୀରେ ହେଉ ପଛେ ସଫଳତାର ନିକଟତର ହେଉଛନ୍ତି। ଆଉ ସେଇ ସମୟରେ କେବେ ବି ହୃଦୟହରା ନ ହୋଇ, ମନ ଊଣା ନ କରି, ଭଗବାନଙ୍କ ଉପରେ ଭରସା ରଖି ସତ୍ ମାର୍ଗରେ ସେ କାମଟିକୁ କରିଚାଲନ୍ତୁ। ଧୀରେ ହେଉ ପଛେ ସଫଳତା ନିଶ୍ଚୟ ନିଶ୍ଚୟ ମିଳିବ।